ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଇଁ ଅଛେ ଇହାଦେ ଏଇଟା ୱେଷ୍ଟ ବେଙ୍ଗଲ ବେହରମପୁରରେ, ଆର୍ ମୋର୍ ଟ୍ରିପ୍ ଚାଲୁଛେ ଗୁଣ୍ଟୁର ଟୁ ସିଲିଗୁଡ଼ି। ତ ଗାଇସ୍, ଆମେ ତ ବହରମପୁର ଆଗାଡ଼ୁ 20 କିଲୋମିଟର ଆଗାଡ଼ୁ ଅଟକିଥିନୁ। ସକାଳେ ପହଞ୍ଚିଥିନୁ ବହରମପୁର, ଆର୍ ସେନେ ଅଟକିକିରି ଶୁଇନୁ ଶୁଇନୁ, ଆର୍ ରାତି ବାହାରିକିରି ଯେନ୍ତା ବାହାରିକିରି ଯାଉଥିନୁ, ତ ଆମକୁ ବହରମପୁର ବାଇପାସ୍ ଡେଗଲା ପରେ ଟୋଲଗେଟ୍ ଅଛେ, ଟୋଲଗେଟ୍ ଡେଗଲା ପରେ RTO ଧରଲା ଆର୍ ଆମକୁ ଏଇଟା ଫାଇନ୍ କରିଛେ। ଦେଖିପାରୁଥିବ, ଏଇଟା ମୋର୍ ଗାଡ଼ି, ଏଇଟା ଆର୍ ଜଣେ, ଏଇଟା ଡ୍ରାଇଭର ଭାଇ, ଏଇଟା ତାକର ଗାଡ଼ି ହେ। ତ ଆମର ଦୁଇଟା ଗୁଣ୍ଟୁର ଗାଡ଼ି ଆର୍ ଗୋଟେ ତାମିଲନାଡ଼ୁ ଗାଡ଼ିକେ ଧରିଛେ। ତ ତିନିଟା ଗାଡ଼ିକେ ଧରଲା ଆର୍ ଫାଇନ୍ କରିଛେ। ତ ଗାଇସ୍, ମୋରଟା ଗଲା ମାସ ବି କେସ୍ ହେଇଥିଲା 35,000 ଇସଲାମପୁରରେ। ମୁଇଁ ଏ କେସ୍ର ପେପର ଦେଖାନି କହେନି, ଫେର୍ ବି RTO ନି ମାନିକିରି ମୋତେ 25,000 ଫେର୍ ବି କେସ୍ ଲେଖଲା। ଆର୍ ସେଟା ଆମର ଓଡି ନମ୍ବର ଗାଡ଼ିଟେ ଅଛେ, ବସ୍ଟେ ଅଛେ, ସେ ବସ୍କେ ବି ଧରିଛେ କାଲି ରାତ ଠାନୁ, ଆର୍ ସେଟାକେ ବି 1,70,000 ଫାଇନ୍ ଲେଖିଛେ। ତ କାଁ କାଇଁ ଲେଖିଛେ ମୁଇଁ ତ ନି ଜାନବାର୍, ବାକି 1,70,000 ଫାଇନ୍ ଲେଖିଛେ ବୋଲଛନ୍। ଆର୍ ଦେଖି ଯେନ୍ ବି ଭାଇ ଯଦି କୋଲକାତାରୁ ମାଲଦା ରୋଡ଼େ ଯିବାର ଅଛେ ବୋଲେ ଦେଖି ଚାହିଁକିରି ଯିବ। ବହରମପୁର ବାଇପାସ୍ ଡେଗଲା ପରେ ଟୋଲଗେଟ୍ ଠାନେ 24 ଘଣ୍ଟା RTO ରହୁଛେ। ତ ସେନେ ପଚରି ପୁଚରା କରି ଯିବ। ଯଦି ଡମିଟେକ୍ସ ନେନ କି ହାଇଟ୍ ଅଛେ କି ଓଭରଲୋଡ଼ ଭରିଛେ ବୋଲେ ଦେଖି ଚାହିଁକିରି ଆରାମସେ ଯିବ। ଆରୁ RTO 24 ଘଣ୍ଟା ରହୁଛି। ଯଦି ସକାଳୁ ଯିବ କି 1-1:30 ବଜେ ଯିବ ବୋଲେ ତ ପାସ୍ ହେଇଯିବା, ରାତି ଯିବାଟା ତ ମୁସ୍କିଲ ହେ। ଏଟା ଦେଖୁଛ ସେ ତାମିଲନାଡ଼ୁ ଗାଡ଼ି, ସେ ତାମିଲନାଡ଼ୁ ବାଲାକେ ଲେଖିଛେ 35,000 କେସ୍ ଲେଖିଛେ ତାକେ। ଆର୍ ମୁଇଁ ତ ଇହାଦେ ବସି ଦେଇକିରି କାଁ କର୍ମି ବଇନି। ଆର୍ ଦେଖି ପାରୁଥିବ, ଏଟା ଗାଡ଼ିରେ ଖାନା ବନଉଛେଁ। ଖାନା ତ ବନିକି ରେଡ଼ି ହେଇଗଲା ନ, ଏଟା ଗ୍ୟାସ୍ରେ ଦାଏଲ ବସେଇ ଦେଇଛେଁ। ତ ଖାନା ପିନା ହେଇଗଲେ ଯିମି, ଗାଧି ଦେମି, ଆର୍ ଗାଧି ଗୁଧା କରି ଖାଇକିରି ଗାଡ଼ିରେ ଶୋଇଦେମି। ମାଲିକ 25,000 ପଇସା ପଠାବା, ପଠାଲେ ଫାଇନ୍ ମୁନା ଭରିକିରି ଫେର୍ ଏଠାନୁ ବାହାରିମୁ। ୱେଷ୍ଟ ବେଙ୍ଗଲରେ ଆମର ଫାଇନ ହେଇଗଲା।